Hello everyone, welcome back to our channel. My name is Lopamudra and you are watching Odia English Connection. ସବୁଦିନ ପରି ଆଜି ମଧ୍ୟ ଆଉ କିଛି ନୂଆ ସେଣ୍ଟେନ୍ସେସ୍ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଣ୍ଡ ଆଶା କରିବି ଆପଣମାନେ ମୋ ସହିତ ଭଲ ଭାବେ ଅଭ୍ୟାସ କରିବେ। ମୁଁ ପ୍ଲାନ୍ କରୁଛି ଆପଣମାନଙ୍କ ପାଇଁ ସେମିତି ସେଣ୍ଟେନ୍ସ ଗୁଡ଼ିକୁ ଆଣିବି ଯାହାକି ଆପଣ ବିଗିନିଂରୁ ବା ପ୍ରଥମ ଦିନରୁ ଅଭ୍ୟାସ କରିପାରିବେ, ଯାହା ଆପଣମାନଙ୍କ ପାଇଁ ଇଜି ହେବ। ଖାଲି କ'ଣ ପ୍ରଥମ ଦିନ ଇଂଲିଶ ଶିଖିବେ, ବାକି ଦିନ ଇଂଲିଶ ବି ବହୁତ ଇଣ୍ଟରେଷ୍ଟିଂ ଅଛି, ଯାହାକି ଆମେ ସବୁଦିନ କଥାବାର୍ତ୍ତା ବା ବ୍ୟବହାର କରୁଛନ୍ତି। ତ ମୋର ଆଗାମୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ସେଣ୍ଟେନ୍ସ ଗୁଡ଼ିକୁ। ଆଶା କରିବି ଆପଣଙ୍କର ଏହି ସୁନ୍ଦର ସେଣ୍ଟେନ୍ସ ଭଳି ଆପଣଙ୍କ ଦିନ ମଧ୍ୟ ମଙ୍ଗଳମୟ ହେଉ। ମୁଁ ଲଲିପପ୍ ଖାଉଛି। I am eating lollipop. ତା ଦାନ୍ତ ଖରାପ ହେଇଗଲାଣି। Her teeth have gotten worse. ବେଶୀ ମିଠା ଖାଅ ନାହିଁ। Don't eat a lot of sweets. ସେ ମୋବାଇଲ ଦେଖୁଛି। He is using his mobile phone. ମୋର ମୁଣ୍ଡ ବିନ୍ଧୁଛି। I have a headache. ଟିକେ ବାମ୍ ଲଗେଇ ଦିଅ। Please apply some balm. ମୁଁ କିଛି ସ୍ନାକ୍ସ ଖାଉଛି। I am having some snacks. ଯାଉଛି ଡିନର ପ୍ରସ୍ତୁତ କରିବି। I am going to make dinner. ମୁଁ ବାହାରେ ବସିଥିଲି। I sat outside. ମୁଁ ଛାତ ଉପରେ ଥିଲି। I was on the terrace. ମୁଁ ତାଙ୍କ ସହିତ ଫୁଟବଲ ଖେଳିବି। I will play football with him. ବିଛଣା ସଫା କରିଦିଅ। Please clean the bed. ତକିଆ ଠିକ୍ ସେ ରଖ। Place the pillow properly. ତକିଆରେ କଭର ଲଗେଇ ଦିଅ। Please put the cover on the pillow. ଏ ଚାଦର ମଇଳା ହେଇଗଲାଣି। This sheet is becoming dirty. ଦେଖ, ଆକାଶରେ ଇନ୍ଦ୍ରଧନୁ। Look at the rainbow in the sky. ପକ୍ଷୀମାନେ ବସାକୁ ଫେରୁଛନ୍ତି। Birds are returning to their nests. ପାରାକୁ କିଛି ଖାଇବାକୁ ଦେଇଦିଅ। Give some food to the pigeon. ତାଙ୍କ ସ୍କୁଟର ବହୁତ ସୁନ୍ଦର ହେଇଛି। His scooter looks nice. କେତେ ଟଙ୍କା ଲାଗିଥିବ ତାଙ୍କୁ କିଣିବାକୁ? What price did they pay for that? ସେ ଜଣେ ବହୁତ ଭଲ photographer. He is a good photographer. ମୋ ଖାତା ସରିଯାଇଛି। My notebook is full. ଦୟାକରି ମୋ ପାଇଁ ଗୋଟେ ନୂଆ ଖାତା ଆଣିବ। Please bring me a new notebook. କାନ୍ଥରେ କଲର୍ କିଏ ଲଗାଇଲା? Who coloured on the wall? ଦୟାକରି ଏହାକୁ ଖରାପ କରନି। Please don't make it dirty. ମୁଁ ପଖାଳ ଖାଉଛି। I am eating pakhal. ପଖାଳ ହେଉଛି ଓଡ଼ିଶାର ଟ୍ରାଡିସନାଲ ଫୁଡ୍। ଯଦି ଓଡ଼ିଶା ବାହାରୁ କେହି ବୁଝିପାରନ୍ତିନି ପଖାଳ କ'ଣ, ତାହେଲେ ଆମେ ସେ ଜାଗାରେ ତାଙ୍କୁ କହିବାର ଅଛି, "I am eating fermented rice." ଏହା ମୋର ଅତି ପ୍ରିୟ ଖାଦ୍ୟ। I love this food the most. ଏହା ମୋର ମଧ୍ୟ ବହୁତ ପ୍ରିୟ। ଆପଣମାନଙ୍କର ପ୍ରିୟ କି ନୁହେଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନେକ୍ସଟ ସେଣ୍ଟେନ୍ସ, ଆମର ପାରମ୍ପରିକ ଖାଦ୍ୟ ପାନୀୟକୁ ମୁଁ ବହୁତ ଭଲ ପାଏ। I enjoy our traditional food and drinks. ଆମର ପର୍ବପର୍ବାଣୀ ମୋର ବହୁତ ପ୍ରିୟ। I love our festivals. ମୁଁ କାଲି ଓଡ଼ିଶା ଯାଉଛି। I am going to Odisha tomorrow. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 30 ସେଣ୍ଟେନ୍ସେସ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ ଆଣ୍ଡ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ ଆଉ କିଛି ନୂଆ ଥଟ୍ ଆଣ୍ଡ ନୂଆ ସେଣ୍ଟେନ୍ସ ଗୁଡ଼ିକ ସହିତ। Till then, take care, keep practicing, stay happy, and thank you so much for watching this video.